ଟିକିଏ ବର୍ଷାରେ ରାଜଧାନୀର ଇସ୍କନ ମନ୍ଦିର ଆଗରେ ଛାତିଏ ପାଣି। 3 ଦିନ ତଳେ ଏଭଳି ସୃଷ୍ଟି ହୋଇଥିଲା ସମସ୍ୟା ବା ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ଜାତୀୟ ରାଜପଥରୁ ବର୍ଷା ଜଳ ନିଷ୍କାସନ ହୋଇ ନପାରିବାରୁ ଦେଖାଦେଇଥିଲା ଏହି ସମସ୍ୟା। ଏହାକୁ ନେଇ ଗତକାଲି ଏନ୍ଏଚ୍ଏଆଇ, ବିଡିଏ, ବିଏମ୍ସିର ବୈଠକ ପରେ ଆଜି ଇସ୍କନ ମନ୍ଦିର ଆଗରେ ଥିବା କଲଭର୍ଟ ଭଙ୍ଗାଯାଇଛି। କିନ୍ତୁ ଏହାର ସ୍ଥାୟୀ ସମସ୍ୟା ସମାଧାନ ନୁହେଁ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ବରଂ ଏବେ ପୁରା ନୟାପଲ୍ଲୀ ଅଞ୍ଚଳ ବର୍ଷା ପାଣିରେ ଭାସିବ ବୋଲି ସେମାନେ ସତର୍କ କରାଇ ଦେଇଛନ୍ତି। ଦେଖନ୍ତୁ ରିପୋର୍ଟ।
3 ଦିନ ତଳେ ଭୁବନେଶ୍ୱର ଇସ୍କନ ମନ୍ଦିର ଆଗରେ ସୃଷ୍ଟି ହୋଇଥିଲା ଏହି କୃତ୍ରିମ ବନ୍ୟା। 1 ନମ୍ବର ସ୍ମାର୍ଟ ସିଟିର ଏହି ଅବ୍ୟବସ୍ଥାକୁ ନେଇ ଉଠିଥିଲା ପ୍ରଶ୍ନ। ପ୍ରଥମେ ବିଏମ୍ସି, ପୂର୍ତ୍ତ ବିଭାଗ ଓ ଏନ୍ଏଚ୍ଏଆଇ ପରସ୍ପର ମଧ୍ୟରେ ଦୋଷ ଲଦାଲଦି ହୋଇଥିଲେ। ଆଜି ସମସ୍ୟାର ସମାଧାନ ପାଇଁ ଆରମ୍ଭ ହୋଇଛି ଉଦ୍ୟମ। କ୍ରିଷ୍ଣା ଟାୱାର ଆଗରେ ଥିବା ଦୁଇଟି କଲଭର୍ଟକୁ ଖୋଳାଯାଇଛି। ଏହାଦ୍ୱାରା ଠିକ୍ରେ ନିଷ୍କାସନ ହୋଇପାରିବ ପାଣି। କଲଭର୍ଟକୁ ପୋତି ଦିଆଯାଇଥିବାରୁ ପାଣି ଜମା ହୋଇଥିଲା ବୋଲି କହିଛନ୍ତି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ।
କିଛି ମାନେ ଆମମାନଙ୍କୁ ଯେଉଁ ଭଳିଆ ଖବର ମିଳିଛି, କିଛି ଦୁର୍ବୃତ୍ତମାନେ ଆମର କଲଭର୍ଟକୁ 1.3 ମିଟର ପାଖାପାଖି କଂକ୍ରିଟ ପୋତି ଦେଇଛନ୍ତି। ତେଣୁକରି ତା ଦେହରୁ ଆମେ ଯେତେ କଂକ୍ରିଟ କାଢ଼ିପାରିବା କଥା ଆମେ କାଢ଼ିବାକୁ ଚେଷ୍ଟା କରୁ।
ଟିକେ କଲଭର୍ଟର ଉଚ୍ଚତା ଅଧିକ ହୋଇଯାଇଥିଲା, ତାକୁ ବର୍ତ୍ତମାନ ଖୋଳା ଆରମ୍ଭ ହୋଇଛି। ତାପରେ ଆମେ ଦେଖିବୁ ଯେ ଗୋଟେ ପଟ ଡ୍ରେନ୍କୁ ଯେଉଁ ପାଣି କମ୍ ଯାଉଛି, ଆଉ ଗୋଟେ ପଟ ଡ୍ରେନ୍ରେ ଅଧିକ ଯାଉଛି, ଯେମିତି ସମାନ ଭାବରେ ପାଣି ଦୁଇ ପଟକୁ ଯିବ, ସେଥିପାଇଁ ଆମେ ତାକୁ ମଧ୍ୟ ସେ ଡ୍ରେନ୍ର ମରାମତି କାର୍ଯ୍ୟକ୍ରମ ସବୁ କରାଯିବ।
ସେପଟେ କଲଭର୍ଟ ଖୋଳାଯିବାକୁ ନେଇ ନୟାପଲ୍ଲୀ ବାସିନ୍ଦାଙ୍କ ମଧ୍ୟରେ ପ୍ରକାଶ ପାଇଛି ଅସନ୍ତୋଷ। ସେମାନେ ଅଭିଯୋଗ କରିଛନ୍ତି, ବର୍ଷା ଋତୁରେ ରାସ୍ତାରେ ପାଣି ଜମିବା ପରେ ହିଁ କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗେ। କଲଭର୍ଟ ଭାଙ୍ଗି ପାଣିର ଗତିପଥକୁ ପରିବର୍ତ୍ତନ କରାଗଲେ ପୁରା ନୟାପଲ୍ଲୀ ଅଞ୍ଚଳ ପାଣିରେ ଭାସିବ। ବିଶେଷ କରି ମଙ୍ଗୁଳି ସାହି, ବେହେରା ସାହି ଅଞ୍ଚଳରେ ପାଣି ଲହଡ଼ି ଭାଙ୍ଗିବ ବୋଲି ସେମାନେ ଚେତାଇ ଦେଇଛନ୍ତି। ତେଣୁ ସବୁଆଡୁ ଦେଖି ସମସ୍ୟାର ସ୍ଥାୟୀ ସମାଧାନ ଲାଗି ଦାବି କରିଛନ୍ତି ଏହି ଅଞ୍ଚଳର ଲୋକେ।
ଆପଣ ନିଜେ ଦେଖିବେ ନୂଆପଲ୍ଲୀ, ବେହେରା ସାହି, ମଙ୍ଗଳା ମନ୍ଦିର ଆଉ ଆମର ଗଡ଼ସାହି ଏରିଆ କେଉଁ ଟାଇପ୍ର ଏଇ ପାଣି ଯୋଗୁଁ କେମିତି ଭାସୁଛି। ସମସ୍ତଙ୍କ ଫୋକସ୍ ରହୁଛି ଯେ ଏନ୍ଏଚ୍ ଉପରେ ପାଣି ଜମା ହେଇଗଲା, ରାଜପଥ ଉପରେ ଗାଡ଼ି ଅଟକିଗଲା, କିନ୍ତୁ କାହାର ଫୋକସ୍ ରହୁନାହିଁ ଏଇ ପାଣି ଯାଇକି କେତେ ଲୋକଙ୍କର ଘର ନଷ୍ଟ ପଶୁଛି।
ବିଏମସି ବାଲା କିଛି ଶୁଣୁନାହାନ୍ତି, ବିଏମସି ବାଲା କିଛି ଶୁଣୁନାହାନ୍ତି, କହୁଛନ୍ତି ତମେ ତମ କଥା ବୁଝ। ପାଣି କାଢୁନାହାନ୍ତି କି ଡ୍ରେନ୍ ସଫା କରୁନାହାନ୍ତି, କିଛି ନାହିଁ। ସବୁ ବର୍ଷ ବର୍ଷାରେ ଆମ ଘର ଭିତରେ ପାଣି ପଶୁଛି, ଆମେ ହଇରାଣ ହଉଛୁ, ଗୁହ ପାଣି ଆମ ଘର ଦ୍ୱାର ହଉଛି, ଆମ ଜିନିଷପତ୍ର।
ମୌସୁମୀ ଆସିଲେ ମୁଣ୍ଡ ବିନ୍ଧୁଛି ବିଏମ୍ସିର। ଏନ୍ଏଚ୍ ଉପରୁ କୃତ୍ରିମ ବନ୍ୟା ପରିସ୍ଥିତିରେ ଏଡ଼େଇବା ପାଇଁ ଏନ୍ଏଚ୍ଆଇ, ବିଏମ୍ସି ଓ ବିଡିଏ ପକ୍ଷରୁ ଘନ ଘନ ବୈଠକ ବସୁଛି ଏବଂ ତାପରେ କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା ପାଇଁ ମଧ୍ୟ ଖୋଳା ଜାରି ରହିଛି। କିନ୍ତୁ ଏହା କେତେ ଫଳପ୍ରଦ ହେଉଛି ତାହା ଆଗାମୀ ମୌସୁମୀ ବର୍ଷା ହେଲା ପରେ ହିଁ ଜାଣିପାରିବେ ରାଜଧାନୀ ବାସିନ୍ଦା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।